Hello friends, welcome to our YouTube channel Let's Know 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଜୋଗ୍ରାଫି ରିଲେଟେଡ଼୍ କେତୋଟି MCQ question, ଯାହାକି ଆପଣମାନେ ଆଗକୁ ଦେବା ପାଇଁ ଯାଉଥିବା ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବେଶୀ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ ଲାଇକ୍, ସେୟାର କରିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯିବା ପ୍ରଥମ question. Muga silk is produced by which only state in India? ଏମାନଙ୍କ ମଧ୍ୟରୁ ଆମ ଭାରତରେ ମୁଗା ସିଲ୍କ ପ୍ରଡକ୍ସନ୍ କେଉଁଠି କରାଯାଇଥାଏ? Option A Assam, option B Bihar, option C Odisha, option D Manipur. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଓଡ଼ିଶାରେ ତିଆରି କରାଯାଏ। ପ୍ରଡକ୍ସନ୍ ବେଶୀ ହୋଇଥାଏ ଓଡ଼ିଶାରେ। ତ ରେଶମ କୀଟ ଚାଷ କରିବାକୁ କ'ଣ କୁହାଯାଏ? ସେରିକଲଚର କୁହାଯାଏ। କ'ଣ? ସେରିକଲଚର କୁହାଯାଏ। ସେରିକଲଚର। ତ ଏଇଟା କେମିତି ତାଙ୍କର ଲାଇଫ୍ ପ୍ରୋସେସଟା ହୋଇଥାଏ? ଫାଷ୍ଟ ଏଗ୍ରୁ ହୋଇଥାଏ, ଏଗ୍ରୁ ଷ୍ଟାର୍ଟ ହୋଇଥାଏ। ଏଗ୍ରୁ କ'ଣ ହୋଇଥାଏ? ଏଗ୍ରୁ ଲାର୍ଭା, LARV, larva. ତାପରେ କ'ଣ ହୋଇଥାଏ ଆମର? ପ୍ୟୁପା। ପ୍ୟୁପା ପରେ କ'ଣ ହୋଇଥାଏ ଆମର? ତାପରେ adult moth, ADULT SMOTH, adult moth ଏ ଆକାରରେ ହେଇଥାଏ। ତ ଏବେ ଯିବା ପରବର୍ତ୍ତୀ question, question number 2. Telangana was a part of which state? ତ ତେଲେଙ୍ଗାନା ରାଜ୍ୟଟା ଆମର କେଉଁ ରାଜ୍ୟର ଗୋଟିଏ ଅଂଶ ବିଶେଷ? Option A Madhya Pradesh, option A B Andhra Pradesh, option C Karnataka, option D Uttar Pradesh. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ଆନ୍ଧ୍ରପ୍ରଦେଶ। କେବେ ହେଇଥିଲା? 2 ଜୁନ୍ 2014। 2014କୁ ଆନ୍ଧ୍ରପ୍ରଦେଶ ସହିତ ସେପାରେଟ୍ ହେଇଥିଲା ତେଲେଙ୍ଗାନା ରାଜ୍ୟଟି। ତ ଏଇଟା ହେଉଛି ଆମର 29ଟି, ଆମ ଦେଶରେ 29 ନମ୍ବର ଅଫ୍ ଷ୍ଟେଟ୍। ତ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। Which one of the following rivers has been declared as the national river of India? ଆମର ନ୍ୟାସନାଲ୍ ରିଭରଟା କେଉଁଟା ଏମାନଙ୍କ ମଧ୍ୟରୁ? Option A Ganga, option B Yamuna, option C Krishna, option D Godavari. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ଗଙ୍ଗା। ତ ଏଇଟା କେବେ ହେଇଥିଲା? ଗଙ୍ଗା ନଦୀକୁ ଡିକ୍ଲେୟାର କରାଯାଇଥିଲା 4 ନଭେମ୍ବର 2008ରେ କରାଯାଇଥିଲା। କେତେ? 2008ରେ କରାଯାଇଥିଲା ଡିକ୍ଲେୟାର। ସେତିକି ବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ମନମୋହନ ସିଂ ଥିଲେ। ମନମୋହନ ସିଂ, ମନମୋହନ ସିଂ ସେତିକି ବେଳେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। The ore of aluminium is? ଆମର ଆଲୁମିନିୟମର ଧାତୁ ପିଣ୍ଡ କେଉଁଟା? ତ option A bauxite, option B mica, option C chromium, option D manganese. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ଆମର ହେଉଛି ବକ୍ସାଇଟ୍। ଆମର ବକ୍ସାଇଟ୍ ହେବ। କେଉଁଟା? ବକ୍ସାଇଟ୍ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, question number 5। Non renewable sources of energy is? ଏମାନଙ୍କ ମଧ୍ୟରୁ କିଏ ନବୀକରଣ ଅଯୋଗ୍ୟ ସମ୍ବଳ? Option A petroleum, option B natural gas, option C coal, option D all of these above. ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ଅଲ୍ ଅଫ୍ these above. ଏମାନଙ୍କ ମଧ୍ୟରୁ ସବୁ ହେଉଛି ନନ୍ ରିନ୍ୟୁଏବୁଲ୍ ସୋର୍ସେସ୍। ଆଉ କ'ଣ ହେବ ନନ୍ ରିନ୍ୟୁଏବୁଲ୍ ସୋର୍ସେସ୍ ଗୁଡ଼ାକ? ଆଉ କ'ଣ ହେବ? ସୋଲାର ଏନର୍ଜି, ତାପରେ ୱିଣ୍ଡ ଏନର୍ଜି, ତାପରେ ହେଉଛି ବାୟୋମାସ୍। ଏମାନେ ହେଉଛନ୍ତି ସମସ୍ତେ ନନ୍ ରିନ୍ୟୁଏବୁଲ୍ ସୋର୍ସେସ୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6।
The headquarter of Indian Space Research Organisation is located. ଏମାନଙ୍କ ମଧ୍ୟରୁ ଇସ୍ରୋ କେଉଁଠି ଦେଖାଯାଏ? Option A Bangalore, option B New Delhi, option C Chennai, option D Hyderabad. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ବାଙ୍ଗାଲୋର। ବାଙ୍ଗାଲୋରରେ କ'ଣ ଦେଖାଯାଏ? ଇସ୍ରୋର ତାର ହେଡ଼କ୍ୱାର୍ଟର ରହିଛି। ଏବେ ଯିବା ପରବର୍ତ୍ତୀ question. The largest solar power plant in India is located at. The largest solar power plant in India is located. ତ ଦେଖିବା ସବୁଠାରୁ ବୃହତ ସୋଲାର ପାୱାର ପ୍ଲାଣ୍ଟ କେଉଁଠାରେ ଦେଖାଯାଏ? Option A Nagarkoila, option B Madhapur, option C Jaisalmer, option D Rann of Kutch. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ମାଧବପୁର। ତ ମାଧବପୁରଟା କେଉଁଠି ଅଛି? ଗୁଜୁରାଟରେ ଯାଉଛି। କେଉଁଠି? ଗୁଜୁରାଟ, ଗୁଜୁରାଟ। ଏବେ ଯିବା ପରବର୍ତ୍ତୀ question. What is the largest and deepest ocean of the world? ଏମାନଙ୍କ ମଧ୍ୟରୁ ପୃଥିବୀରେ ସବୁଠାରୁ ବଡ଼ ଏବଂ ଗଭୀରତମ ସମୁଦ୍ର ମହାସାଗରଟା କେଉଁଟା ଆମର? Option number A Pacific Ocean, option B Indian Ocean, option C Atlantic Ocean, option D Arctic Ocean. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆମର ପେସିଫିକ୍ ଓସେନ୍। ପେସିଫିକ୍ ଓସେନ୍ରେ ଯେଉଁ ଡିପେଷ୍ଟ ଅଛି, ତାକୁ କ'ଣ କୁହାଯାଏ? ମାରିଆନ ବୋଲି କୁହାଯାଏ, ମାରିଆନ। ତ ଏଇଟା ଆମ ଭାରତର କେଉଁଠି, କେଉଁ ଦିଗରେ ଅଛି? ଆମ ଭାରତର ପୂର୍ବ ଦିଗରେ ଅବସ୍ଥିତ ପେସିଫିକ୍ ଓସେନ୍ଟା। ଏବେ ଯିବା ପରବର୍ତ୍ତୀ question, question number 9। Which is the longest railway platform in the world? ଏମାନଙ୍କ ମଧ୍ୟରୁ ସବୁଠାରୁ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମଟା କେଉଁଠି? Option A Kharagpur, option B Gorakhpur railway station, option C Kollam Junction railway station, option D State Street Centre subway station. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସଠିକ୍ ଉତ୍ତରଟି ହେବ ଗୋରଖପୁର ରେଲୱେ ଷ୍ଟେସନ। ଗୋରଖପୁର ରେଲୱେ ଷ୍ଟେସନ କେଉଁଠି ଅଛି? ଉତ୍ତରପ୍ରଦେଶ। କେଉଁଠି? ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ତ ଆଉ ଖଡ଼ଗପୁରଟା କେଉଁଠି ଅଛି? ଏଇଟା ହେଉଛି ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। କୋଲମ ଜଙ୍କସନ୍ ରେଲୱେ ଷ୍ଟେସନଟା କେଉଁଠି ଅଛି? କେରଳ, କେରଳରେ ଅଛି। State Street Centre subway station, ଏଇଟା ହେଉଛି ଚିକାଗୋରେ ଅଛି, ଚିକାଗୋ। ତ ଏବେ ଯିବା ପରବର୍ତ୍ତୀ question, question number 10। Total number of national park in Odisha. ଆମ ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? Option A 2, option B 19, option C 52, option D none of these. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଦୁଇଟି ଅଛି। କେଉଁ କେଉଁଟା? ଶିମିଳିପାଲ, ଶିମିଳିପାଲ ଆଉ ଗୋଟେ କ'ଣ? ସାତକୋଶିଆ, ସାତକୋଶିଆ। ତ ଏ ଦୁଇଟା ହେଉଛି ଆମର ନ୍ୟାସନାଲ୍ ପାର୍କ। ଏବେ ଯିବା ପରବର୍ତ୍ତୀ question. What is the name of classical dance of Kerala? ଏମାନଙ୍କ ମଧ୍ୟରୁ ତାଙ୍କର କେରଳର କେଉଁଟା ତାଙ୍କର ନୃତ୍ୟ? ତ ଦେଖିବା ପର କ'ଣ। Option A Odissi, option B Kathakali, option C Kuchipudi, option D Manipuri. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର କଥକଲି। ଅପସନ୍ ବି ହେଉଛି କଥକଲି। ଓଡ଼ିଶୀ ହେଉଛି ଓଡ଼ିଶାର, ଓଡ଼ିଶା। ମଣିପୁର ହେଉଛି, ମଣିପୁରୀ ହେଉଛି ମଣିପୁରର, ମଣିପୁର। ଆଉ କୁଚିପୁଡ଼ି ହେଉଛି ଆମର ଆନ୍ଧ୍ରପ୍ରଦେଶର। କ'ଣ? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଏବେ ଯିବା ପରବର୍ତ୍ତୀ question, question number 12। In which district of Odisha the Deomali Peak is located? ତ ଓଡ଼ିଶାରେ କେଉଁଠାରେ ଦେଓମାଲି ପିକ୍ ଆମର ଦେଖାଯାଏ? Option A Ganjam, option B Koraput, option C Angul, option D Malkangiri. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଓମାଲି ପିକ୍ ଅଛି।